ଆଶୀର୍ବାଦ ପାଲଟିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶାକୁ ଛୁଟିବ ନିବେଶର ସୁଅ। ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ଶେଷ ହୋଇଛି। 70 ଦେଶରୁ ହଜାର ହଜାର ସଂଖ୍ୟାରେ ଆସିଥିବା ପ୍ରବାସୀ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବାବଦରେ ଜାଣିଛନ୍ତି। ଏହା ସହିତ ଓଡ଼ିଶାରେ ଥିବା ଅପାର ସମ୍ଭାବନାକୁ ଅନୁଭବ କରି ବି ଫେରିଛନ୍ତି। ନିବେଶ ଅନୁକୂଳ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। ଏହି ସମ୍ମିଳନୀ ବିଶ୍ୱ ଦରବାରରେ ଓଡ଼ିଶାକୁ ଆହୁରି ଅଧିକ ପରିଚିତ କରିବାକୁ ମାର୍ଗ ପ୍ରଶସ୍ତ କରିଛି, ଖାସ୍ କରି ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ରରେ। କାରଣ ଓଡ଼ିଶା ପାଖରେ ସୁଦୀର୍ଘ ବେଳାଭୂମି ଏବଂ ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶ ରହିଛି। ପ୍ରବାସୀ ଭାରତୀୟଙ୍କ ପ୍ରଚେଷ୍ଟା ଏବଂ ସରକାରଙ୍କ ସହଯୋଗ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଟୁରିଜିମ୍ ଡେଷ୍ଟିନେସନର ନୂଆ ପରିଚୟ ଦେବ। ସେହିଭଳି ଆଗକୁ ଓଡ଼ିଶାକୁ ଏଫ୍ଡିଆଇ ନିବେଶ ଆସିବାର ସୁଯୋଗ ସୃଷ୍ଟି ହେବ।
ଓଡ଼ିଶା ଗୋଟେ ବଡ଼ ଶୋକେସ୍ କରିପାରିଲା ବିଶ୍ୱ ଦରବାରରେ, ଇଏ ହିଁ ଆମକୁ ମିଳିଲା। ଓଡ଼ିଶାକୁ ବୋଧେ ଏଭଳି ଆମ୍ବାସଡର ମିଳିନଥାନ୍ତା ଯାହା ଆଜି ମିଳିଲା।
ଭଲ ଆମ ପାଇଁ ଅବସର ଗୋଟେ ସୃଷ୍ଟି ହେଲା ଏବଂ ଭଲ ଅନୁଭବ ନେଇକରି ଯେଉଁ ପ୍ରବାସୀ ଭାରତୀୟମାନେ ଯିବେ, ସେଇଟା ଟୁରିଜମ ପାଇଁ ଆସିବ। ଓଡ଼ିଶା ରାଜ୍ୟରେ ଯେଉଁ natural resources, port based growth, new technology ପାଇଁ ଯେଉଁ ଅପରଚ୍ୟୁନିଟିଜ୍ ଅଛି, ସ୍କିଲ୍ ବେସ୍ଡ ଯେଉଁ ଅପରଚ୍ୟୁନିଟିଜ୍ ଅଛି, ସେ ବିଷୟରେ ନିବେଶକମାନେ ଜାଣିବାକୁ ପାଇଲେ।
ଓଡ଼ିଶାର ଆତିଥେୟତାରେ ମୁଗ୍ଧ ହୋଇଛନ୍ତି ପ୍ରବାସୀ। ଏହା ସହିତ 2036ରେ ବିକଶିତ ଓଡ଼ିଶା ପାଇଁ ନିଜର ଆଇଡିଆ ସେୟାର କରିଛନ୍ତି ପ୍ରବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, IT କ୍ଷେତ୍ରରେ ନିବେଶ ପାଇଁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ଯାହାଦ୍ୱାରା ଓଡ଼ିଶା କେବଳ ନିବେଶର ନୂଆ ନାଁ ସାଜିବନି, ବରଂ ବେକାରୀ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ଏହା ଓଡ଼ିଶାର ଅର୍ଥନୀତିକୁ ବଳ ଦେବ।
ତାଙ୍କ ଚେହେରା ଦେଖିବେ ଯଦି, ତାଙ୍କ ହସ ଚେହେରା ଦେଖିବେ, ସେଥିରୁ ଆପଣ ଅନୁମାନ କରିପାରିବେ କି ସମସ୍ତେ ଉତ୍ସାହିତ ହେଇକରି ଓଡ଼ିଶାରୁ ଫେରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ବିକଶିତ ହେବ, ଭାରତ ବିକଶିତ ହେବ, ପୂର୍ବୋଦୟ ହେବ।
ସ୍ୱାଭାବିକ ଭାବରେ ଇନଭେଷ୍ଟର ଯେଉଁମାନେ ଭାରତରୁ ଯାଇକରି ବିଦେଶରେ ବିଦେଶର ଅର୍ଥନୀତିକୁ ମଜବୁତ କରିବାରେ ସହାୟତା କରୁଛନ୍ତି, ସ୍ୱାଭାବିକ ଭାବରେ ଭାରତବର୍ଷ ଆସିବେ, ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ, ସେ ଇନଭେଷ୍ଟମେଣ୍ଟ ଓଡ଼ିଶାର ବେକାରୀ ସମସ୍ୟାକୁ ମଧ୍ୟ ସମାଧାନ କରିବାରେ ସହାୟକ ହେବ।
ଓଡ଼ିଶାର ସବୁଠୁ ବଡ଼ potential is IT services, technology, ଯେଉଁ କ୍ୟାପ୍ଟିଭ୍ସ ସେଟ୍ କରୁଛନ୍ତି ଇଣ୍ଡିଆରେ, ଯେଉଁ ଅପରେସନ୍ସ ଆଉ ବିପିଓ ସବୁ, ତାର ବି ଗୋଟେ ପୋଟେନ୍ସିଆଲ ଅଛି।
ସମ୍ମିଳନୀ ସରିଲା, ପୁରା ବିଶ୍ୱ ଓଡ଼ିଶାକୁ ଦେଖିଲା ଏବଂ ଏହାର ଦକ୍ଷତା ବାବଦରେ ଜାଣିଲା। ସୁନେଲି ସ୍ୱପ୍ନ ଦେଖାଇଲେ ପ୍ରବାସୀ। ଏବେ ଅପେକ୍ଷା, ସମ୍ମିଳନୀରୁ ଓଡ଼ିଶାକୁ କ'ଣ ସୁଫଳ ମିଳିବ ଏବଂ କେତେ ଲାଭବାନ ହେବ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ଦୀନବନ୍ଧୁଙ୍କ ସହିତ ଜ୍ୟୋତି ପ୍ରକାଶ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।